Hello.
Yes, ma'am.
Okay, start କରିବା। Hello Supriya. Hello.
Yes, ma'am.
ତାପରେ କଣ ମୌଳିକ ଶିକ୍ଷା କଣ କହିଛି ନା, ସେତେବେଳେ ଶିକ୍ଷାବିତ୍ ମାନେ ଆଶା କରିଥିଲେ ଯେ ମୌଳିକ ଶିକ୍ଷାକୁ ପାଥେୟ କରି, ମୌଳିକ ଶିକ୍ଷା ଯୋଉ ସବୁ ଆମେ କହିଲେ, ମୌଳିକ ଶିକ୍ଷା କାହାକୁ କୁହାଯାଏ ଜାଣିପାରିଲ ତ? ମୌଳିକ ଆବଶ୍ୟକତା, ସେଇପରି ମୌଳିକ ଆବଶ୍ୟକତାକୁ ନେଇକି କେମିତି ସ୍ଵାଧୀନ ଭାରତରେ ଶିକ୍ଷା ବ୍ୟବସ୍ଥା ଗଢି ଉଠିବ, ସେଥିପ୍ରତି ଶିକ୍ଷାବିତ୍ ମାନେ ଧ୍ୟାନ ଦେବେ। ଆଶା କଲେ ଯେ ଏଇ ସବୁ ଜିନିଷ ଯଦି ଆମେ ଧ୍ୟାନ ଦବା, ତାହେଲେ ପିଲାମାନେ ଇଣ୍ଟରେଷ୍ଟେଡ ହେଇକି ପାଠ ପଢିବେ ଆଉ ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିପାରିବ। ହେଲା, ଏହି ଶିକ୍ଷା ବ୍ୟବସ୍ଥାରେ ଭାରତୀୟ ପ୍ରାଚୀନ ସଂସ୍କୃତି ଉପରେ ମଧ୍ୟ ପର୍ଯ୍ୟବେସିତ ଥିଲା। ତାହେଲେ ଏଇ ଶିକ୍ଷା ବ୍ୟବସ୍ଥା ଆମର ସଂସ୍କୃତି ଉପରେ ମଧ୍ୟ ପର୍ଯ୍ୟବେସିତ ରହିବ। ଠିକ ଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମର ଯୋଉ କାଷ୍ଟ ହେକା ସବୁ ରହୁଛି, ଟୋଟାଲ ସେ କାଷ୍ଟ ହେକାକୁ କିଛି ଧ୍ୟାନ ନ ଦେଇ, ହେଲା ତ, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଶିକ୍ଷା ଶିଶୁର ଆଗ୍ରହ ଆବଶ୍ୟକତାକୁ ପୂରଣ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତାହେଲେ ଏଇ ଯୋଉ ଯୋଜନାଟି ସେମାନେ କରିବେ, ତ ସେଥିରେ କଣ କରିବେ ନା କୌଣସି କାଷ୍ଟକୁ କି କୌଣସି ଧର୍ମକୁ କି କିଛି କୁ ଦେଖିବେନି କି କୌଣସି ବର୍ଣ୍ଣକୁ, ସେ ସବୁ ଦେଖାଯିବନି। କେବଳ ଶିଶୁର ଆଗ୍ରହ, ତାର ଆବଶ୍ୟକତା କଣ ସବୁ, ଶିଶୁର ଏଜୁକେସନରେ ଯେତେବେଳେ ପାଠଟି ସେ ପଢିବ, ତାର କଣ ସବୁ ଆବଶ୍ୟକ ରହିବ, ସେଥିପ୍ରତି ଧ୍ୟାନ ଦିଆଯିବ। ଓକେ।
Yes, ma'am.
ତ ଏହି ଶିକ୍ଷା ପ୍ରାଥମିକ ସ୍ତରରେ, ଏହି ଶିକ୍ଷା ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା।
Yes, ma'am.
ତାହେଲେ ଏଇ ଶିକ୍ଷା କାହା ପାଇଁ ଥିଲା ନା ଛୋଟ ପିଲା, ପ୍ରାଥମିକ ସ୍ତରର ମାନେ କଣ ଛୋଟ ପିଲା, ତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତ ଏହି ଶିକ୍ଷା ବ୍ୟବସ୍ଥାରେ ମଣିଷ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ସବୁ ପୂରଣ କରିବା ପାଇଁ ସମର୍ଥ ହେବାର ଲକ୍ଷ୍ୟ କରାଯାଇଛି। ତ ଆମର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ବି ଯାଉଛି, ହଁ କି ନାଇଁ? ତ ଏହି ସବୁ ଯେମିତି ଆମର ଗଭର୍ଣମେଣ୍ଟ ସ୍କୁଲ ମାନଙ୍କରେ ଛୋଟ ପିଲାଙ୍କୁ ମିଳୁନି, ପ୍ରାଥମିକ ସ୍ତରର ପିଲାମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ମିଳୁନି, ହେଲେ ଖାଦ୍ୟ ବସ୍ତ୍ର ମିଳିଯାଉଛି, ହଁ ନା ନାଇଁ?
Yes, ma'am. Yes, ma'am.
ଠିକ ସେମିତି ସେଇ ସମୟରେ ଯେହେତୁ ଏତେ ସବୁ ଅସୁବିଧା ହଉଥିଲା ପାଠ ପଢିବା ପାଇଁ, ସେମାନେ ସବୁ ଅସୁବିଧା ହଉଥିଲା, ସୁଯୋଗ ମିଳୁନଥିଲା ତାଙ୍କୁ, ତେଣୁ ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଆବଶ୍ୟକ ମୌଳିକ ଆବଶ୍ୟକତା ସବୁ ରହୁଛି କରିବା ପାଇଁ ସମର୍ଥ ହେବାର ଲକ୍ଷ୍ୟ କରାଯାଉଥିଲା। କେମିତି ଆମେ ପିଲାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ସହିତ କଣ କରେଇବା, ପାଠ ପଢେଇବା, ସେ ଲକ୍ଷ୍ୟ ରଖିକି ସେମାନେ ଯୋଜନା କରୁଥିଲେ। କୋଉମାନେ? ଶିକ୍ଷାବିତ୍ ମାନେ। ବୁଝିପାରୁଛ ଏଇ point ସବୁ?
Yes, ma'am. Yes, ma'am.
ବାସ୍। ଶିକ୍ଷାର୍ଥୀଙ୍କୁ କାର୍ଯ୍ୟକ୍ରମ କରାଇ ତାର ସୃଜନ ଶକ୍ତିର ବିକାଶ କରାଇଥାଏ। ତାପରେ ସେ ଶିକ୍ଷାର୍ଥୀଙ୍କୁ କାର୍ଯ୍ୟକ୍ରମରେ ଇଏ କରି ତାର କେମିତି ସୃଜନ ଶକ୍ତିର ବିକାଶ ଘଟେଇବେ, ସେଥିପ୍ରତି ଧ୍ୟାନ ଦବା। ତାହେଲେ ଇଏ ସବୁ କଣ କଣ ଆଜି ପଢା ହେଲା ମତେ କହିଲ? ମହାତ୍ମା ଗାନ୍ଧୀ, ତାପରେ ଆମର philosophy and
Philosophy and educational philosophy, ma'am, then contribution, ତାପରେ Education.
ବେସିକ ଏଜୁକେସନ। ବାସ୍। ତାପରେ ଆମେ ପଢିବା ଅବଜେକ୍ଟିଭ ଅଫ ବେସିକ ଏଜୁକେସନ, ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ହେଲା, ତା ଦେହରେ କିଛିଟା ପଏଣ୍ଟ ରହୁଛି। ମୌଳିକ ଶିକ୍ଷାର ଉଦ୍ଦେଶ୍ୟରେ କିଛିଟା ପଏଣ୍ଟ ରହୁଛି, ଛଅଟା ପଏଣ୍ଟ ରହୁଛି। ହେଲା, କଣ ନା ବ୍ୟବହାରିକ ଉଦ୍ଦେଶ୍ୟ, ତାପରେ ସାଂସ୍କୃତିକ ଉଦ୍ଦେଶ୍ୟ, ୟାର ଇଂଲିଶ ମୋ ପାଖରେ ନାହିଁ, ବ୍ୟକ୍ତିତ୍ୱର ସାମରିକ ବିକାଶ, ସମ୍ପୂର୍ଣ୍ଣ ଜୀବନ ଯାପନ ପାଇଁ ପ୍ରସ୍ତୁତି, ସୁନାଗରିକତା ଓ ଚରିତ୍ର ଗଠନ। କଣ କଣ ମନେ ରଖୁଛ ତ? ଖାଲି ଜଷ୍ଟ ନର୍ମାଲି ବୁଝିଯାଅ, ହେଲା। ବ୍ୟବହାରିକ ଉଦ୍ଦେଶ୍ୟ, ସାଂସ୍କୃତିକ ଉଦ୍ଦେଶ୍ୟ, ବ୍ୟକ୍ତିର ସାମରିକ ବିକାଶ, ସମ୍ପୂର୍ଣ୍ଣ ଜୀବନ ଯାପନ ପାଇଁ ପ୍ରସ୍ତୁତି, ସୁନାଗରିକତା, ଚରିତ୍ରର ଗଠନ। ଓକେ।
ଏଇ ଛଅଟି ପଏଣ୍ଟ ରହୁଛି। ତା ଯୋଉ ମୌଳିକ ବ୍ୟବହାରିକ ଉଦ୍ଦେଶ୍ୟଟି କଣ ହେଲା, ସେ ବିଷୟରେ ଆମେ ଜାଣିବା। ବୁଝିପାରୁଛ ଯାହା ବି ପଢଉଛି ତ?
Yes, ma'am. Yes, ma'am.
Yes, ma'am.
Any doubt?
No, ma'am.
କିଛି ଡାଉଟ ନାହିଁ ତ?
No, ma'am.
Okay. ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଶୁଭା ଯାଉଛି ମୋ କଥା? Hello?
Yes, ma'am.
Yes, ma'am.
Okay. ତ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ, ବ୍ୟବହାରିକ ଉଦ୍ଦେଶ୍ୟ କଣ? ମୌଳିକ ଶିକ୍ଷାର ବ୍ୟବସ୍ଥାରେ ଶିକ୍ଷାର୍ଥୀର ବିଦ୍ୟାୟନର କରିବା ସହିତ ସମାଜର ଆବଶ୍ୟକତା ପୂରଣ କିଛି ଉତ୍ପାଦନ କରିବାକୁ ସମର୍ଥ ହୋଇଥାଏ। ଏହା ଦ୍ଵାରା କଣ ହୁଏ ନା ଶିକ୍ଷାର୍ଥୀ ନିଜର ବିଦ୍ୟାୟନ କରିବା ପାଇଁ ହେଉଥିବା ଖର୍ଚ୍ଚକୁ ଭରଣ କରିବା କିଛି ଅଂଶରେ ସଫଳ ହୁଏ। ତାହେଲେ କଣ ଏ ପଏଣ୍ଟ ହେଲା?
ମ୍ୟାମ୍, ଭଏସ କ୍ଲିୟର ଶୁଭୁନି, ସାଉଣ୍ଡ ଆସୁଛି।
ହଁ, ସେ ବାହାରେ ବହୁତ ସାଉଣ୍ଡ। ଏବେ ସାଉଣ୍ଡ କମ ଶୁଭିଥିବ ବୋଧେ। ଶୁଭିଲା କମ? ହ୍ୟାଲୋ?
Yes, ma'am.
ହଁ, ସେ
Yes, ma'am.
ମୌଳିକ ଶିକ୍ଷାର ବ୍ୟବସ୍ଥାରେ ଶିକ୍ଷାର୍ଥୀ, ମୁଁ ଆଉଥରେ କହୁଛି ହେଲା, ବ୍ୟବହାରିକ ଉଦ୍ଦେଶ୍ୟ। ମୌଳିକ ଶିକ୍ଷାର ବ୍ୟବସ୍ଥାରେ ଶିକ୍ଷାର୍ଥୀ ବିଧାନ କରିବା ସହିତ ସମାଜର ଆବଶ୍ୟକତା ପୂରଣ ପାଇଁ କିଛି ଉତ୍ପାଦନ କରିବାକୁ ସମର୍ଥ ହୋଇଥାଏ। ଏହା ଦ୍ଵାରା ଶିକ୍ଷାର୍ଥୀ ନିଜର ବିଦ୍ୟାୟନ ପାଇଁ ହେଉଥିବା ଖର୍ଚ୍ଚ ଭରଣ କରିବା କିଛି ଅଂଶରେ ସଫଳ ହୁଏ। ଯେଉଁ କଣ କହିଲା, ସଫଳ ହୁଏ, ବାସ୍ ଏତିକି। କଣ ବ୍ୟବହାରିକ ଉଦ୍ଦେଶ୍ୟ କଣ ନା ମୌଳିକ ଶିକ୍ଷାର ବ୍ୟବସ୍ଥାରେ ଶିକ୍ଷାର୍ଥୀ ନିଜର ଯେତେବେଳେ ବିଦ୍ୟାୟନ କରିବା ସହିତ ଶିକ୍ଷାର ସମାଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ତାକୁ କିଛି ଗୋଟେ ଉପାଦାନର ଆବଶ୍ୟକ ପଡୁଛି, ହଁ କି ନାଇଁ? ଯେତେବେଳେ ଶିକ୍ଷାର୍ଥୀ ତାର ଶିକ୍ଷା ଗ୍ରହଣ କରୁଛି, ସେତେବେଳେ ତାକୁ ବହୁତ ଗୁଡିଏ ସମାଜର ସବୁ ଆବଶ୍ୟକତା ଅନୁସାରେ ଶିକ୍ଷା ପ୍ରଦାନ କରିବା, ତମର ଯେମିତି ବହି ଖାତା ଏଇ ସବୁ ଜିନିଷ ତାକୁ ଦରକାର ପଡୁଛି କି ନାଇଁ? ତ ସେଥିପାଇଁ ସେ କଣ କରେ ନା ନିଜର ବିଧାନ ପାଇଁ ହେଉଥିବା ଖର୍ଚ୍ଚକୁ, ଯୋଉ ସବୁ ଖର୍ଚ୍ଚ ହଉଛି, ସେ ଭରଣ କରିବା ପାଇଁ କିଛି ସଫଳ ହୁଏ। ଯେତେବେଳେ ତାକୁ ମୌଳିକ ଶିକ୍ଷା ଅନୁସାରେ ତାକୁ ଯେତେବେଳେ ସ୍କୁଲ ତରଫରୁ ବହି ଖାତା ଏସବୁ ଦିଆଯିବ, ତାହେଲେ ତାକୁ ଏତେ ମାତ୍ରାରେ ଆଉ ତାକୁ ଖର୍ଚ୍ଚ କରିବାକୁ ପଡିବନି। ତ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେ ପାଇପାରିଲା, ତା ସହିତ ସେ ପାଠଟି ମଧ୍ୟ ପଢିପାରିବ, ହଁ କି ନାଇଁ? ଯେଉଁ ଶିକ୍ଷାର୍ଥୀ ସୂତା କାଟି ଲୁଗା ବୁଣି ପାରିବ।
Yes, ma'am.
ତା ଆଉ ଗୋଟେ କଥା ଦେଖ, ସେ ପାଠରେ ମଧ୍ୟ ସେ କେମିତି ନିଜର ଭରଣ କରିବା ପାଇଁ ଆଉ କଣ କରେ ନା ଶିକ୍ଷାର୍ଥୀ ସୂତା କାଟି ଲୁଗା ବୁଣି ପାରିବ। ଆଉ ଯେ କେବଳ ଲୁଗା ବିକ୍ରି କରି ନିଜେ ଉପକୃତ ହେବ ତା ନୁହେଁ, ସମାଜର ଆବଶ୍ୟକତା ମଧ୍ୟ। ସେ ଯେତେବେଳେ ପାଠ ପଢୁଛି, ତାର ପଇସା ଯେତେବେଳେ ଆଉ ଯୋଉ ସବୁ ଦରକାର ହଉଛି, ସେଥିପାଇଁ ସେ କଣ କରିବ? ଗୋଟେ ଶିକ୍ଷାର୍ଥୀ ସୂତା, ଆଗରୁ ତ ଜାଣିଥିବ ଲୁଗା ବୁଣା ହୁଏ, ଏବେ ବି ବୁଣା ହଉଛି। ଆଗରୁ ମେସିନ, ଆଗରୁ ନିଜେ ବୁଣୁଥିଲେ, ହଁ କି? ତ ସେଇ ଯୋଉ ଲୁଗା ବୁଣା ମାଧ୍ୟମରେ ସେ ନିଜର ବ୍ୟବସାୟ ମଧ୍ୟ କରିପାରୁଥିଲେ ହେଲା। ସେଇ ବ୍ୟବସାୟ ମାଧ୍ୟମରେ ନିଜର ଆବଶ୍ୟକତାକୁ ପୂରଣ କରିପାରୁଥିଲେ। ସେମାନେ ଯୋଉ ଆମେ ଯେମିତି ଏବେ କହୁଛେ ପାର୍ଟ ଟାଇମ ଜବ କହୁଛେ କି ନାଇଁ? ପାର୍ଟ ଟାଇମ ଜବ କରିକି ଆମେ କଣ କରୁଛେ? ନିଜର ଶିକ୍ଷା, ମାନେ ନିଜର ଶିକ୍ଷା ଗ୍ରହଣ ପାଇଁ ଯେତିକି ଟଙ୍କା ଆବଶ୍ୟକ ହଉଛି, ପଇସା ଦରକାର ହଉଛି, ସେତିକି ଆମେ ଯୋଗାଡ଼ କରୁଛେ ପାର୍ଟ ଟାଇମ ଜବ କରିକି, ହଁ କି ନାଇଁ?
Yes,
ଆରେ ହଁ।
Ma'am.
ଠିକ ସେଇପରି ସେତେବେଳେ ସେତିକି ପଇସା ପତ୍ରର ସେତେବେଳେ ବହୁତ ଅସୁବିଧା ହୁଏ। ତେଣୁ ଯୋଉ ପିଲାମାନେ, ଯୋଉ ଶିକ୍ଷାର୍ଥୀ ମାନେ କଣ କରନ୍ତି ନା ପାଠ ପଢିବାର ଯୋଉ ଖର୍ଚ୍ଚ ଥାଏ ତାକୁ ନ ମାନେ ଇଏ ନ କରିପାରି ସେ କୋଉ ବିଦ୍ୟାଳୟ ମାନଙ୍କରେ ଛୋଟ ଛୋଟ ଯେମିତି ଟ୍ୟୁସନ ହଉ ବା ଏଇ ସବୁ କାର୍ଯ୍ୟ କରିକିରି ନିଜର ଖର୍ଚ୍ଚକୁ ମେଣ୍ଟାଇଥାନ୍ତି। ନହେଲେ ସେମାନେ ସୂତାରେ କାଟି ଲୁଗା ବୁଣିବା ହଉ କିମ୍ବା ତାକୁ ଲୁଗା ବୁଣା ପରି ତାକୁ ବିକ୍ରି କରିବା ହଉ, ଏଇ ସବୁ ଜିନିଷ କରି ସମାଜର ଆବଶ୍ୟକତାକୁ ପୂରଣ କରିବାରେ ସେମାନେ ସମର୍ଥ ହୁଅନ୍ତି, ହେଲା। ଓ ଶିକ୍ଷା ଗ୍ରହଣ କରିବାର ସମସ୍ତ ସୁବିଧା ସୁଯୋଗ ମଧ୍ୟ ପାଇ ପାରନ୍ତି। ବୁଝିପାରିଲ? ଆଉ
Yes, ma'am.
Yes, ma'am.
ନିଜର ଭରଣ ପୋଷଣ ଦାୟିତ୍ୱ ମଧ୍ୟ ଶିକ୍ଷାର୍ଥୀ ନିଜେ ବହନ କରିପାରିଲା, ହେଲା। ବୁଝିପାରୁଛ କଣ କହିଲି? ଓହୋ।
Yes, ma'am.
Yes, ma'am.
Okay, ଦେନ୍ ତାପରେ ସାଂସ୍କୃତିକ ଉଦ୍ଦେଶ୍ୟ ହେଲା। ଗାନ୍ଧିଜୀଙ୍କ ମତରେ ସାଂସ୍କୃତିକ ଉଦ୍ଦେଶ୍ୟ ବିଷୟରେ ଜାଣିବା। ସେହି ଦେଶର ଧ୍ୱଂସ ହୋଇଯାଏ ଯେଉଁ ଦେଶ ତାର ସଂସ୍କୃତିକୁ ବଜାଇ ରଖିପାରେ ନାହିଁ। ତାହେଲେ ଗାନ୍ଧିଜୀ କଣ କହିଛନ୍ତି ନା ଯେଉଁ ଦେଶ ଧ୍ୱଂସ ହୋଇଯାଏ ସେ ଦେଶ ସଂସ୍କୃତିକୁ ବଜାଇ ରଖିପାରେ ନାହିଁ। ମାନେ ଯିଏ ସଂସ୍କୃତିକୁ ହିଁ ମାନିଲାନି, ସଂସ୍କୃତିକୁ ହିଁ ଯିଏ ମାନିଲାନି, ତା ଦେଶ ଧ୍ୱଂସ ହୋଇଯିବ, ହେଲା। ତ ଆମକୁ ପ୍ରଥମତଃ ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ଦରକାର। ଏଇ କଥାଟି ଗାନ୍ଧିଜୀ କହିଛନ୍ତି, ହେଲା। ତାହେଲେ ଶିକ୍ଷାର ପ୍ରଥମ ଲକ୍ଷ୍ୟ ହଉଛି, ସେ କହିଛନ୍ତି ଯେ ଶିକ୍ଷାର ପ୍ରଥମ ଲକ୍ଷ୍ୟ ହଉଛି ସଂସ୍କୃତି ପରମ୍ପରାକୁ ବଜାଇ ରଖିବା। ଆମର ଥିବା ସଂସ୍କୃତି ବା ପରମ୍ପରାକୁ ଆମେ କିପରି ଭାବରେ ବଜାଇ ରଖିବା ସେ ପ୍ରତି ଧ୍ୟାନ ଦବା। ଓକେ। ଏହାର ମାନ ବୃଦ୍ଧି କରି ବିଶ୍ୱର ଦରବାରରେ ଏହାର ଯଥାର୍ଥତା ପ୍ରତିପାଦନ କରିବା ଓ ଏହାର ଅର୍ଥ ନୁହେଁ ଯେ ବିଶ୍ୱର ସଂସ୍କୃତିକୁ ବିରୋଧ କରିବା। ଏହାର ଅର୍ଥ ନିଜର ସଂସ୍କୃତିର ସ୍ୱତନ୍ତ୍ରତାକୁ ବଜାୟ ରଖିବା। ଆମେ କେବଳ ଆମ କଲଚର ବା ଆମ ପରମ୍ପରାକୁ କେବଳ ମାନିବା ତା ନୁହେଁ, ସମସ୍ତ ବିଶ୍ୱର ସମସ୍ତ ସଂସ୍କୃତିକୁ ବିରୋଧ କରିବା ସେଇଟା ବି ନୁହେଁ। ହେଲେ ନିଜ ସଂସ୍କୃତି, ନିଜ ପରମ୍ପରାକୁ ବଜାୟ ରଖିବା, ତେବେ ଯାଇ ଆମ ଦେଶରେ କଣ ହେଇପାରିବ? ବିକାଶ ଘଟି ପାରିବ। ବଜାୟ ରଖିଲେ ହିଁ ସଂସ୍କୃତିର ସ୍ୱତନ୍ତ୍ରତା ବଜାୟ ରଖିବା ବୋଲି କହିଛନ୍ତି। ତାହେଲେ ସାଂସ୍କୃତିକ ଉଦ୍ଦେଶ୍ୟ କଣ ନା ଆମ ଦେଶର, ଗାନ୍ଧିଜୀଙ୍କ ମତରେ ଆମ ଦେଶ କେତେବେଳେ ଯାକେ ଧ୍ୱଂସ ହବନି, ଯେତେ ପର୍ଯ୍ୟନ୍ତ ଆମ ଦେଶରେ ସଂସ୍କୃତି ପରମ୍ପରାକୁ ବଜାଇ ରଖିପାରିବା। ଯୋଉ ସମୟରେ ଆମେ ସଂସ୍କୃତି ପରମ୍ପରାକୁ ମାନିବାନି, ସେତେବେଳେ ଆମ ଦେଶ ଧ୍ୱଂସ ହେଇଯିବ। ଏଇ କଥାଟି କିଏ କହିଛନ୍ତି? ଗାନ୍ଧିଜୀ କହିଛନ୍ତି।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ, ବାସ୍। ତ ତାଙ୍କ ମତରେ ଶିକ୍ଷାର ପ୍ରଥମ ଲକ୍ଷ୍ୟ କଣ ନା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା, ହେଲା।
Yes, ma'am.
ବୁଝିପାରିଲ ତ? ତାପରେ ଆସିଲା
Yes, ma'am.
Yes, ma'am.
ବ୍ୟକ୍ତିତ୍ୱର ସାମରିକ ବିକାଶ। କେମିତି ଗୋଟେ ମଣିଷର ସାମରିକ ବିକାଶ ଘଟିବ ନା ମହାତ୍ମା ଗାନ୍ଧୀଙ୍କ ମତରେ ସାମରିକ, ମାନସିକ, ଆଧ୍ୟାତ୍ମିକତା ଶକ୍ତିର ବିକାଶ ଘଟିଲେ ମନୁଷ୍ୟର ବ୍ୟକ୍ତିର ପୂର୍ଣ୍ଣ ବିକାଶ ଘଟିଥାଏ। ଏଇ ପଏଣ୍ଟଟି ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ଫାର୍ଷ୍ଟ ଇୟରରେ ବି ଅଛି, ଏବେ ବି ଆଉଥରେ ହେଲା, ହଁ କି ନାଇଁ? ଯେ ମହାତ୍ମା ତାହେଲେ ଏଇଟା କେତେ ଇମ୍ପୋର୍ଟାଣ୍ଟ ଦେଖ। ତାହେଲେ ମହାତ୍ମା ଗାନ୍ଧୀଙ୍କ ମତରେ କଣ ନା ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିଲେ କଣ ହେଇପାରିବ ନା ମନୁଷ୍ୟର ବ୍ୟକ୍ତିର ପୂର୍ଣ୍ଣ ବିକାଶ ଘଟିବ। ଏଇଟା ଏ ପଏଣ୍ଟ ଲାଇନ ଟା ବୁଝିପାରିଲ ପୁରା?
Yes,
Yes, ma'am.
ଆଉ କିଛି ସାଉଣ୍ଡ ଆସୁନି ତ?
No, ma'am.
No, ma'am.
ମୌଳିକ ଶିକ୍ଷା ବ୍ୟବସ୍ଥାରେ ଏପରି କାର୍ଯ୍ୟମାନ ସ୍ଥାନ ପାଇଥିଲା ଯାହାଦ୍ୱାରା କି ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତିରେ ସାଧିତ ହୋଇପାରୁଥିଲା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥାରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ପରମପନ୍ଥୀ ଥିଲା। ଇଂରେଜ ସରକାର ରାଜତ୍ୱର କାଳରେ ଶିକ୍ଷା କେବଳ ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ଘଟାଇବାରେ ସହାୟକ ହେଉଥିଲା। ସେମାନେ ଭାରତର ରକ୍ତ ଇଂରେଜ ମାନଙ୍କର ସ୍ୱାଦ ଥିବା ମଣିଷ ତିଆରି କରିବାକୁ ଚାହୁଁଥିଲେ। କଣ ନା ମୌଳିକ ବ୍ୟବସ୍ଥାରେ ଯୋଉ ସବୁ କାର୍ଯ୍ୟକ୍ରମ ସ୍ଥାନ ପାଇଥିଲା, ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ, ସେଥିପ୍ରତି ଶିକ୍ଷାର୍ଥୀଙ୍କୁ ସେତିକି କଣ କରାଯାଉଥିଲା, ପ୍ରାଧାନ୍ୟ ସହିତ ତାଙ୍କୁ ଶିକ୍ଷା ଦିଆଯାଉଥିଲା, ଯେମିତି ସେ ସବୁ ପୁରା ନିଜର ଶାରୀରିକ, ମାନସିକ ଓ ପୁରା ସାମରିକ ଭାବରେ ନିଜକୁ ବିକାଶ ଘଟେଇବେ ଓ ପୁରା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ବିକାଶ ତାଙ୍କର ଗୋଟେ ବ୍ୟକ୍ତିର ଘଟି ପାରିବ। ସେଇଟା ଥିଲା ତାଙ୍କର ମେନ୍ ମାନେ ଫୋକସ ଥିଲା ସେଥିପ୍ରତି। ହେଲା, ବୁଝିପାରିଲ?
Yes, ma'am.
କଣ ପଏଣ୍ଟ ଥିଲା ମତେ କହିଲ?
Yes, ma'am.
ତିନିଟା ପଏଣ୍ଟ ପଢେଇଲି, କଣ କଣ?
ମ୍ୟାମ୍, ବ୍ୟବହାରିକ ଉଦ୍ଦେଶ୍ୟ।
ହଁ।
ଆଉ ସାଂସ୍କୃତିକ ଉଦ୍ଦେଶ୍ୟ ଆଉ ବ୍ୟକ୍ତିତ୍ୱର ସାମଗ୍ରିକ ଉଦ୍ଦେଶ୍ୟ ମାନେ ବିକାଶ।
ସାମରିକ। ସାମରିକ ବିକାଶ, ଓକେ। ତାପରେ ସମ୍ପୂର୍ଣ୍ଣ ଜୀବନ ଯାପନ ପାଇଁ ପ୍ରସ୍ତୁତି, କେମିତି ଗୋଟେ ବ୍ୟକ୍ତି ତାର ସମ୍ପୂର୍ଣ୍ଣ ଜୀବନ ଯାପନ ପାଇଁ କେମିତି ପ୍ରସ୍ତୁତି କରିବ, ସେ ବିଷୟରେ ମହାତ୍ମା ଗାନ୍ଧୀଙ୍କ ମତ କଣ ଥିଲା?
Yes, ma'am.
କେମିତି ଗୋଟେ ବ୍ୟକ୍ତି କଣ କରିପାରିବ, ସମ୍ପୂର୍ଣ୍ଣ ଜୀବନ ଯାପନ ପାଇଁ କେମିତି ପ୍ରସ୍ତୁତ କରିବ? ହେଲା, ଏଇ ସବୁ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟ କଣ ସବୁ ମତ ଥିଲା ସେଇ ବିଷୟରେ ହିଁ ଜାଣୁଛେ। ଓକେ।
Yes,
Yes, ma'am.
ପରାଧୀନ ଭାରତରେ ଲୋକମାନେ ସାଧାରଣତଃ ନିଜର କୂଳ ବ୍ୟବସାୟ, ମାନେ ଆମର ଦେଖ, ଆମର ବାବା ତାପରେ ଯୋଉ ଭାଇ କରନ୍ତି, ଏଇ ଯୋଉ ବ୍ୟବସାୟ ଥାଏ, ଫ୍ୟାମିଲି ବିଜନେସ, ଓକେ। ତ ସେଇଟା ଆମ ଆଗରୁ ଫ୍ୟାମିଲି ବିଜନେସ କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା, ହେଲେ ଏବେ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଉନି କି ନାଇଁ? ଯଦି ବାବା କିଛି ଅଲଗା ମାନେ ବିଜନେସ କରୁଛନ୍ତି ତ ପୁଅ ଅଲଗା କିଛି କାର୍ଯ୍ୟ କରୁଛି, ସେମିତି ନାଇଁ ଯେ ସିଏ ବି ବିଜନେସ କରିବ। ଅଛି କି ସେମିତି କିଛି ଏବେ? ହ୍ୟାଲୋ?
No, ma'am.
ଆଗରୁ ହେଲେ ଯଦି ଗୋଟେ ମାନେ ଆଗରୁ ସେଇଆ ଥିଲା, ଯଦି ଫ୍ୟାମିଲି ବିଜନେସ ହିଁ ପୁଅ ମାନେ ହିଁ ସମ୍ଭାଳିବେ, ସେମାନେ ଅନ୍ୟ କୌଣସି, ଯଦି କୌଣସି ବାବା ଚାଷ କରୁଛନ୍ତି ତ ତାଙ୍କ ପୁଅ ବି ଚାଷ କାର୍ଯ୍ୟ କରିବ। ଯଦି ତାଙ୍କ ବାବା ଇଏ ଅଛନ୍ତି, କଣ ବିଜନେସ କରୁଛନ୍ତି, ତ ତାଙ୍କ ପୁଅ ବି ସେଇ ବିଜନେସ କରିବ। ଏସବୁ ଜିନିଷ ତାଙ୍କ ବାପାଙ୍କ ପରେ ପୁଅ ହିଁ ସେ କାର୍ଯ୍ୟଟି କରିବ ବୋଲି ସମସ୍ତେ ଯେତେବେଳେ, ଏବେ ହେଲେ ସେ ସବୁ ବ୍ୟବସ୍ଥା କିଛି ବି ନାହିଁ। ଦେଖ, ସେଥି କେମିତି କୁହାଯାଇଛି ନା, ସ୍ୱାଧୀନ ଭାରତରେ ଆଗରୁ ଯେତେବେଳେ ଆମ ଦେଶ ସ୍ଵାଧୀନ ହେଇନଥିଲା, ସେ ସମୟରେ ଭାରତରେ କଣ ହଉଥିଲା ନା ସାଧାରଣତଃ ନିଜର କୂଳ ବ୍ୟବସାୟ ମାନେ ବିଜନେସ କୁ ପାଥେୟ କରି ବଞ୍ଚି ରହୁଥିଲେ। ବହୁତ ଜାଗାରେ କାଁ ଭାଁ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ପିଲାମାନେ ପାଠ ପଢିବାର ସୁବିଧା ମଧ୍ୟ ପାଉଥିଲେ। ବହୁତ କମ ଜାଗାରେ। ଆଗରୁ ତ ଝିଅ ମାନଙ୍କୁ ପ୍ରଥମତଃ ପାଠ ପଢିବାର ସୁଯୋଗ ସୁବିଧା ନଥିଲା, ହଁ କି ନାଇଁ? କିଛି କିଛି ଜାଗାରେ ହଁ, କିଛି କିଛି ଜାଗାରେ ପାଠର ଆକ୍ଚୁଆଲି କହିବାକୁ ଗଲେ ମାନ୍ୟତା ହିଁ ନଥିଲା, ହଁ କି ନାଇଁ? ଯେତେବେଳେ ଆମ ଦେଶ ସ୍ଵାଧୀନ ଫ୍ରିଡମ ପାଇନଥିଲା, ସେତେବେଳେ କଣ ହେଇଥିଲା ନା ସେତେବେଳେ ପାଠର କୌଣସି ମଣିଷ ନିଜେ ତ ଅତ୍ୟାଚାରର ମାନେ ରହୁଥିଲା, ଟୋଟାଲି ଅସୁବିଧାର ସମ୍ମୁଖୀନ ହଉଥିଲା, ତ ସେତେବେଳେ ପାଠକୁ କେହି କଥା ଭାବୁ ହିଁ ନଥିଲେ, ହଁ କି ନାଇଁ? ତ କୋଉଠି କାଁ ଭାଁ ପ୍ରଭାବ ବ୍ୟକ୍ତି ମାନେ ପିଲା ପାଠ ପଢିବାର ସୁବିଧା ପାଉଥିଲେ। ତ ଯେଉଁମାନେ ପାଠ ପଢୁଥିଲେ ସେମାନେ କଣ ପାଇଁ ପଢୁଥିଲେ ନା ନିଜର ଫ୍ୟାମିଲି ବିଜନେସ କୁ କଥା ସମ୍ପୂର୍ଣ୍ଣ ସେଇ କଥା ସବୁ ବୁଝାବୁଝି କରିବା ପାଇଁ। ଆଉ କଣ ରହିଲା ନା ସେମାନେ ଯୋଉ କୂଳ ବ୍ୟବସାୟ କଥା ସମ୍ପୂର୍ଣ୍ଣ ଭୁଲି ଯାଉଥିଲେ। ଯେଉଁମାନେ କୂଳ ବ୍ୟବସାୟ ଉପରେ ନିର୍ଭର କରୁଥିଲେ ସେମାନେ ଆଦୌ ପାଠ ପଢୁନଥିଲେ। ଆଉ ଯୋଉମାନେ ବି ପାଠ ପଢୁଥିଲେ ସେମାନେ ଆଉ ନିଜର ଫ୍ୟାମିଲି ବିଜନେସ ସମ୍ଭାଳୁ ନଥିଲେ, ଅନ୍ୟ କୋଉ କାମକୁ, ଅନ୍ୟ କୌଣସି କାର୍ଯ୍ୟ କରୁଥିଲେ। ଆଉ ଯୋଉମାନେ ଅନ୍ୟ କାର୍ଯ୍ୟ କିଛି କରୁନଥିଲେ ସେମାନେ କଣ କରୁଥିଲେ? ନିଜର ଫ୍ୟାମିଲି ବିଜନେସକୁ ହିଁ ସମ୍ଭାଳୁଥିଲେ। ଆଗରୁ ବହୁତ ଦେଖିଥିବ, ଆଗରୁ କୌଣସି ବିଜନେସ ହଉ ବା ଏସବୁ କିଛି ନଥିଲା। ଆଗରୁ କଣ ଥିଲା? ପୋଲିସ ହଉ, ଡକ୍ଟର, ଏଇ ସବୁ କିଛି ଏତେ ମାତ୍ରାରେ ନଥିଲା। ଆଗରୁ ଚାଷ କାର୍ଯ୍ୟ ହିଁ ବହୁତ ସମସ୍ତଙ୍କର ବିଜନେସ ମାନେ କାମ କହିଲେ ସେମାନେ କଣ କରିବେ ନା ଚାଷ କାର୍ଯ୍ୟ ହିଁ ବୁଝୁଥିଲା, ହଁ କି ନାଇଁ? ତ ଗୋଟେ ବାବାଙ୍କ ପରେ ଚାଷ କାର୍ଯ୍ୟ କିଏ କରୁଥିଲା? ତା ପୁଅ କରୁଥିଲା। ଯଦି ପୁଅ ପାଠ ପଢେ ତାହେଲେ ସେ ଆଉ ଚାଷ କାର୍ଯ୍ୟ କରିବନି, ମାଟି କାଦୁଆ ହାତ ନ ହେଇ ସେ କଣ କରୁଥିଲା? ଅଲଗା କିଛି ଇଂରେଜ ମାନଙ୍କ ଆଗରେ କାମ କରୁଥିଲା, ହଁ କି ନାଇଁ?
Yes, ma'am.
ତ ଏଇ ସବୁ ଜିନିଷ ଏଇ ସବୁ ଜିନିଷ ସେତେବେଳେ ଘଟୁଥିଲା।
Ma'am.
ତ ଆଦୌ ପାଠ ପଢୁନ, ଯୋଉମାନେ ଆଦୌ ପାଠ ପଢୁନଥିଲେ ସେମାନେ ହିଁ କେବଳ ଫ୍ୟାମିଲି ବିଜନେସ କରୁଥିଲେ। ନହେଲେ ଆଉ ଯୋଉମାନେ ପାଠ ପଢିଲେ ସେମାନେ ଫ୍ୟାମିଲି ବିଜନେସ କୁ ଭୁଲି ଅନ୍ୟ କାର୍ଯ୍ୟରେ ଲିପ୍ତ ହେଲେ। ତ ମାତ୍ର ଜୀବନ ଧାରଣ ପାଇଁ ସମସ୍ତ ପକ୍ଷରେ ଶିକ୍ଷାର ଆବଶ୍ୟକତା ରହିଛି। ହେଲେ ଜୀବନ ଧାରଣ ପାଇଁ ଶିକ୍ଷାର ଆବଶ୍ୟକତା ଅଛି କି ନାହିଁ? ଯଦି ଆମେ ଶିକ୍ଷା ଗ୍ରହଣ ନ କରିବା, ତାହେଲେ ବହୁତ ଅସୁବିଧା ହବ। ଯେମିତି ମୁଁ କହିଥିଲି, ସାଧାରଣ ଆମେ ଗୋଟେ ଘରର କିଛି ସଉଦା ଆଣିବାକୁ ହେଲେ ବି ଆମକୁ ଠକାମିର ଶିକାର ହବାକୁ ପଡିବ, ହଁ କି ନାଇଁ? ଯଦି ଆମେ ପାଖରେ ସେତିକି ଜ୍ଞାନ, ମାନେ ସେତିକି ମ୍ୟାଥ ହଉ ବା ଯେ କୌଣସି ଜିନିଷ ହଉ, ଯଦି ସେତିକି ଆମ ପାଖରେ ଜ୍ଞାନ ନଥିବ, ତାହେଲେ ଆମେ ଯେତେବେଳେ ଦୋକାନ ବଜାର ବି ଯାଉଛେ, ସେତେବେଳେ ସେତିକି ବି ଆମେ ହ୍ୟାଣ୍ଡେଲ କରିପାରିବାନି, ହଁ କି ନାଇଁ?
Yes, ma'am.
ସେଥିପାଇଁ ଶିକ୍ଷାର ଆବଶ୍ୟକତା ଅଛି।
Yes, ma'am.
ତ ଶିକ୍ଷା ଭବିଷ୍ୟତ ଜୀବନରେ ମଣିଷର ଉତ୍ତମ ସଂସାରୀ ହେବା ସହିତ ସୁନାଗରିକ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଆମକୁ ଆମ ନାଗରିକର କର୍ତ୍ତବ୍ୟ କିଏ କୋଉଠି ବୁଝାଏ? କଣ ଜଣେ ଜଣେ ଆସିକି ଆମକୁ ବୁଝାନ୍ତି? ନାଇଁ। ଆମେ ଯେତେବେଳେ ଶିକ୍ଷା ଗ୍ରହଣ କରୁ, ସେତିକି ବେଳେ ଆମକୁ ପଢାଯାଏ ବା ଆମକୁ ଶିକ୍ଷକ ମାନେ ଆମକୁ କୁହନ୍ତି ଯେ କିପରି ଆମେ ପଢିଲେ ଜାଣୁ ଯେ ଆମର କଣ ରହିଛି, ଆମର କର୍ତ୍ତବ୍ୟ କଣ ରହିଛି ଦେଶ ପ୍ରତି, ହଁ ନା ନାଇଁ? ଆମେ କିପରି ଭାବରେ ସୁନାଗରିକ ହେଇପାରିବା, ସେଥିପାଇଁ ଆମକୁ ଜ୍ଞାନ ଦିଆଯାଏ, ହଁ କି ନାଇଁ? ଆମେ ସେଇଠୁ ଜାଣିପାରୁ ଯେ କିପରି ଭାବରେ ସୁନାଗରିକ ହେବ। ସେଥିପାଇଁ ଆମକୁ ସୁନାଗରିକ ହେବାରେ ମଧ୍ୟ ସେ ସାହାଯ୍ୟ କରିଥାଏ। କିଏ ନା ଶିକ୍ଷା। ବୁଝିପାରିଲ?
Yes, ma'am.
ତ ମୌଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟକ୍ରମ ଏପରି ଥିଲା, ପ୍ରତ୍ୟେକ ପାଠ ପଢିବା ସହିତ ନିଜର ରୋଜଗାର କ୍ଷମ କରିବାରେ ମଧ୍ୟ ସଫଳତା ହେଉଥିଲେ। ତାହେଲେ ବୁଝିପାରିଲ ଏସବୁ ଜିନିଷ ଯାହାବି କହୁଛି?
Yes, ma'am.
Yes, ma'am.
ସମାଧାନ କିପରି? ଦେଖ, ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ସମସ୍ୟା ରହିଛି ସମ୍ପର୍କରେ ଆମେ ବହୁତ କିଛି କମ ମାନେ ଜାଣିଛେ, କିଛି କିଛି ସମସ୍ୟା ଜାଣିପାରେନି, ହଁ କି ନାଇଁ? ତ ଏଇ ସମାଧାନକୁ କିପରି ଭାବରେ ସେ ସମାଧାନ କରିପାରୁଥିଲେ ନା ନିଜର ଅଜ୍ଞତା ଯୋଗୁ, ଅଭିଜ୍ଞତା ଅର୍ଜନ ଯେତେବେଳେ ତାଙ୍କର ନଥିଲା, ଯେହେତୁ ଶିକ୍ଷା ଗ୍ରହଣ ସେମାନେ କରିନଥିଲେ, ତ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ହଉଥିବେ। ତ ସେଇଥିପାଇଁ ଅସୁବିଧାର ସମ୍ମୁଖୀନ ନ ହବା ପାଇଁ ପରବର୍ତ୍ତୀ ଜୀବନରେ ତାଙ୍କୁ କଣ କୁହାଗଲା ନା ଶିକ୍ଷା ଗ୍ରହଣ କରିବାକୁ ହେଲା। ତେଣୁ ମୌଳିକ ଶିକ୍ଷା ହଉଛି ଅଭିଜ୍ଞତାର କେନ୍ଦ୍ରିକ ଥିଲା। ଯୋଉମାନେ ବି ଶିକ୍ଷା ଗ୍ରହଣ କରୁନଥିଲେ, ସେମାନେ ଦେଖିଲେ ଯେ ଆମେ ଯଦି ଶିକ୍ଷା ଗ୍ରହଣ କରୁନୁ ତ ସାମାଜିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ହେଲା। ତେଣୁ ସେମାନେ କଣ କଲେ ନା ମୌଳିକ ଶିକ୍ଷା ଯେତେବେଳେ ଜାଣିଲେ ତାଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟଟି କରିପାରୁନାହାନ୍ତି, ତେଣୁ ସେମାନେ ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହ କଣ କଲେ? ଆଗ୍ରହ ବଢାଇଲେ, ହେଲା।
Yes, ma'am.
ତାହେଲେ ସମ୍ପୂର୍ଣ୍ଣ ଜୀବନ ଯାପନ ପାଇଁ କେମିତି ଜାଣିଲ ନା ନାଇଁ?
Yes, ma'am.
କହିଲ ଦେଖି ପଏଣ୍ଟ, ଯାହା ବି ବୁଝିଛ କୁହ। କିଛି ତ ବୁଝିଥିବ ସମ୍ପୂର୍ଣ୍ଣ ଜୀବନ ଯାପନ ପାଇଁ ପ୍ରସ୍ତୁତି।
Yes, ma'am. Ma'am, Basic, ma'am, ଆମର basic education, ma'am, normal life maintain କରିବା ପାଇଁ, କ୍ୟାରେକ୍ଟର ବିଲ୍ଡିଂ ପାଇଁ ବେସିକ ଏଜୁକେସନ ମ୍ୟାମ୍ ବହୁତ ଇମ୍ପୋର୍ଟାଣ୍ଟ।
ହଁ।
ବେସିକ ଏଜୁକେସନ ନଥିଲେ ମ୍ୟାମ୍ ଆମେ କୌଣସି କାମ କରିପାରିବାନି, ତ ସେଥିପାଇଁ ଏବେ ବେସିକ ଏଜୁକେସନ ର ଇମ୍ପୋର୍ଟାନ୍ସ ବହୁତ ଦେଖାଗଲାଣି।
ବାସ୍। ହଁ, ତାପରେ ଯଦି ବି କୌଣସି ବ୍ୟକ୍ତି ନିଜର ମୌଳିକ ଆବଶ୍ୟକତା, ଯୋଉ ବେସିକ ଏଜୁକେସନ କୁ କିଛି ବି କାର୍ଯ୍ୟ କରିବାକୁ ହେଲେ ତାକୁ ଶିକ୍ଷାର ଭୂମିକା ଦରକାର ହଉଛି। ତେଣୁ ଯେତେବେଳେ ପରାଧୀନ ସମୟରେ ଶିକ୍ଷାଟି ଗ୍ରହଣ କରାଯାଉନଥିଲା, ଶିକ୍ଷାର ଆବଶ୍ୟକତା ନଥିଲା, ସେତେବେଳେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ତେଣୁ ସିଏ ଯେତେବେଳେ ନିଜେ ଅନୁଭବ କଲେ ଯେ ଆମେ ସାମାଜିକ ସମସ୍ୟାର ସମ୍ମୁଖୀନ ହଉଛୁ, ସମସ୍ୟାର ବହୁତ ସାରା ସମ୍ମୁଖୀନ ହେଲା ପରେ ସମସ୍ୟାର ସମାଧାନ ହେଇପାରୁନି, ତେଣୁ ସେ ଏକମାତ୍ର ବାଟ ତାଙ୍କର କଣ ଥିଲା ନା ଶିକ୍ଷା ଗ୍ରହଣ କରିବା। ଶିକ୍ଷା ଗ୍ରହଣ କରିବା ଦ୍ଵାରା ସେ ସମସ୍ତ ସୁବିଧା ସୁଯୋଗ ପାଇପାରୁଥିଲେ, ଜାଣିପାରୁଥିଲେ ଯେ ଏଇଭଳି କାର୍ଯ୍ୟଟି କଲେ ଆମେ କୌଣସି ଅସୁବିଧାରେ ପଡିବାନି, ହେଲା। ତେଣୁ ସେଥିପାଇଁ ପାଠ ପଢା ପ୍ରତି ତାଙ୍କର କଣ କଲେ ନା ଆଗ୍ରହ ପ୍ରକାଶ କଲେ ଆଉ ଶିକ୍ଷାଟି ଗ୍ରହଣ କଲେ। ଓକେ। ତାପରେ ଆସିଲା ସୁନାଗରିକତା।
Yes, ma'am.
କଣ Supriya ବୁଝିପାରିଲନି?
Yes, ma'am. Yes, ma'am, ବୁଝିପାରିଲି।
ଓକେ, ସୁନାଗରିକତା ଏଇଟା ବୁଝିକି ମତେ ତୁମେ କହିବ ସୁନାଗରିକତା।
ମୌଳିକ ଶିକ୍ଷାର ବ୍ୟବସ୍ଥାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ମାନଙ୍କୁ ସମାଜାଭିମୁଖୀ କରାଇଥାଏ। ତାହେଲେ ମୌଳିକ ଶିକ୍ଷାର ବ୍ୟବସ୍ଥା ଏଇଠି ଖାଲି ଗୋଟେ ହିଁ ଅଛି ଯେ ଆମର କଣ ବେସିକ ଏଜୁକେସନ ହେଲା। ମୌଳିକ ଶିକ୍ଷାର ବ୍ୟବସ୍ଥାରେ ଯୋଉ କାର୍ଯ୍ୟକ୍ରମ ରହୁଛି, ସେ ଛାତ୍ରଛାତ୍ରୀ ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ କେମିତି ସମାଜ ଅଭିମୁଖୀ କରୁଛି ହେଲା। ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶୃଙ୍ଖଳା ରକ୍ଷା କରିବା, ପରସ୍ପର ମଧ୍ୟରେ ଆବଶ୍ୟକୀୟ ଜିନିଷ ପତ୍ର ଆଦାନ ପ୍ରଦାନ କରିବା, ବିଭିନ୍ନ ସମସ୍ୟାର ସମାଧାନ ଓ ଅସୁବିଧା ଥିଲେ ପରସ୍ପରକୁ ସାହାଯ୍ୟ ସହଯୋଗ, ସୁନାଗରିକ ହେବାର ତାଲିମ ତାଙ୍କୁ କୋଉଠି ମିଳେ ନା ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥାଏ। ତାହେଲେ ଆମକୁ ଏଇ ମୁଁ ତମକୁ ଏବେ ହିଁ କହୁଥିଲି ଯେ ଆମେ କିପରି ଭାବରେ ସୁନାଗରିକ ହେଇପାରିବା। ସୁନାଗରିକର ସବୁ ଥିବା କର୍ତ୍ତବ୍ୟ ବିଷୟରେ ଜାଣିଲେ, ହଁ ନା ନାଇଁ? ଆମେ ଯେତେବେଳେ ଗୋଟେ ଝିଅ ଗୋଟେ ଫ୍ୟାମିଲିରେ ଆମେ କହିବା ମୁଁ ଗୋଟେ ଭଲ ଝିଅ ହେବି, କେମିତି ନା ଗୋଟେ ଝିଅ ଥିବାର ଗୁଣ ବା କିପରି ଭାବରେ ବ୍ୟବହାର କରିବା ଦରକାର, କିମ୍ବା ଗୋଟେ ପରସ୍ପର ପ୍ରତି ଥିବା ବ୍ୟବହାର ଶିଖିବା ଦରକାର, ସମ୍ମାନ କିପରି ଭାବରେ କରିବା ଦରକାର, ଏଇ ସବୁ ବିଷୟରେ ଜାଣିଲେ ହିଁ ଆମେ ଗୋଟେ ଭଲ ମଣିଷ ବା ଗୋଟେ ଇଏ ହେଇପାରିବା, ହଁ କି ନାଇଁ? ଠିକ ସେଇପରି ଗୋଟେ
Yes, ma'am.
Yes, ma'am.
ସୁନାଗରିକତା କେତେବେଳେ ହେଇପାରିବା ନା ଯେତେବେଳେ ଆମେ କଣ କରିବା, ନିଜର ସବୁ ଯୋଉ ବିଭିନ୍ନ ନିୟମ ରହିଛି ସେ ନିୟମକୁ ଶୃଙ୍ଖଳା ସହିତ ମାନିବା, ପରସ୍ପର ସହିତ ଜିନିଷ ପତ୍ର ମାନେ ଧର ତମର କିଛି ଆବଶ୍ୟକତା ଅଛି, କୌଣସି କାର୍ଯ୍ୟରେ ତୁମର ହେଲ୍ପ ଦରକାର ହଉଛି, ତ ମୁଁ ତୁମକୁ ସାହାଯ୍ୟ କରିବି, ତ ସେଇଟା ହେଲା ଆମର ନାଗରିକତାର କର୍ତ୍ତବ୍ୟ। ଓକେ, ବିଭିନ୍ନ ସମସ୍ୟାର ସମାଧାନ କରିବା, ତୁମେ କୌଣସି ଅସୁବିଧାରେ ପଡିଥିଲେ ମୁଁ ତୁମକୁ ସାହାଯ୍ୟ କରିବା କି ତୁମେ ମତେ ସାହାଯ୍ୟ କରିବା ହେଲା। ତୁମର ଦେଖ, ତୁମର କିଛି ପଇସାର ଆବଶ୍ୟକତା ହଉଛି, ମୋ ପାଖରେ ସେତିକି ପଇସା ଅଛି, ମୁଁ ଯଦି ତୁମକୁ ଦେଇକି ହେଲ୍ପ କଲି ତାହେଲେ ସିଏ ହେଲା ମୋ ନାଗରିକତ୍ୱର କର୍ତ୍ତବ୍ୟ। ଆଉ ମୋ ପାଖରେ ଥାଇକି ମୁଁ ତୁମକୁ କହିହେବି ମୋ ପାଖରେ ଏତେ ପଇସା ଅଛି, ହେଲେ ତୁମକୁ ଦରକାର ସମୟରେ ତୁମକୁ କୌଣସି ସାହାଯ୍ୟ କରିବିନି କି ତୁମେ ମତେ ଦରକାର ସମୟରେ ସାହାଯ୍ୟ କରିବନି, ତାହେଲେ ଏଇଟା କଣ ଠିକ କି ନୁହଁ? ତାହେଲେ ପରସ୍ପର ପ୍ରତି ସାହାଯ୍ୟ ସହଯୋଗ କଲେ ତ ମଣିଷର ନାଗରିକତ୍ୱକୁ ବୃଦ୍ଧି ହବ ଆଉ ସମସ୍ତେ ଖୁସିରେ ରହିପାରିବେ, ହଁ କି ନାଇଁ? ତ ବିଭିନ୍ନ ସମସ୍ୟାର ସମାଧାନ
Yes, ma'am.
Yes, ma'am.
ଅସୁବିଧା ବେଳେ ପରସ୍ପରକୁ ସାହାଯ୍ୟ କରିବା, ସହଯୋଗ ମଧ୍ୟରେ ସୁନାଗରିକ ହେବାର ଆମକୁ ଏଇ ସବୁ ତାଲିମ କୋଉଠୁ ମିଳେ ନା ବିଦ୍ୟାଳୟରୁ ହିଁ ଆରମ୍ଭ କରାଯାଇଥାଏ। ଏଇଟା ପୁରା ଷ୍ଟାର୍ଟିଂ କୋଉଠୁ ଆରମ୍ଭ କରାଯାଏ? ଆମେ ଏଇ ଜିନିଷ ଆଗରୁ ପଢି ପଢି ଆଇଛେ। କୋଉଠୁ ପଢି ପଢି ଆଇଛେ ନା ବିଦ୍ୟାଳୟରୁ। ତ ଏଇ ଜିନିଷଟା ହିଁ କୁହାଯାଇଛି। ତ ଆମକୁ ବିଦ୍ୟାଳୟରୁ ହିଁ ଆମକୁ ସୁନାଗରିକ ଆମେ କିପରି ହବା ତାହା ଆମକୁ ଜଣେଇ ଦିଆଯାଇଥାଏ। ଓକେ, ତାପରେ ଆସିଲା ଆମର ଚରିତ୍ର ଗଠନ। ଚରିତ୍ର ଗଠନ ହେଲା ଲାଷ୍ଟ ପଏଣ୍ଟ, ସେଇଟା ପଢିଦେଲେ ସରିଯିବ ହେଲା। ମହାତ୍ମା ଗାନ୍ଧୀଙ୍କ ମତରେ ଛାତ୍ରଛାତ୍ରୀ ମାନେ ଏକତ୍ର ଶିକ୍ଷକଙ୍କର ପ୍ରତ୍ୟକ୍ଷ କଣ ତତ୍ତ୍ୱାବଧାନରେ ରହିବା ଦ୍ଵାରା ସେମାନଙ୍କ ଚରିତ୍ର ଗଠନ ପଥ ସୁଗମ ହୋଇଥାଏ। ମୌଳିକ ଶିକ୍ଷା ବ୍ୟବସ୍ଥାର ସହଯୋଗୀ ସହାବସ୍ଥାନ, ଶିକ୍ଷଣର ପରିବେଶ, ଶିକ୍ଷକଙ୍କ ପ୍ରତ୍ୟକ୍ଷ ଭାବରେ ଉପଦେଶନ ଛାତ୍ରଛାତ୍ରୀ ମାନଙ୍କୁ ପ୍ରତିପାଦନ କରି ଗଢି ତୋଳୁଥିଲା। ତାହେଲେ କଣ ନା ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଛାତ୍ରଛାତ୍ରୀ ମାନେ ନା ଏକତ୍ର ଓ ଶିକ୍ଷକଙ୍କର ପ୍ରତ୍ୟକ୍ଷ ଭାବରେ, ମାନେ ଯେତେବେଳେ ଛାତ୍ରଛାତ୍ରୀ ମାନେ ଏକତ୍ର ହେଇଯିବେ, ମିଶିଯିବେ ଆଉ ଶିକ୍ଷକ ମାନେ ଡାଇରେକ୍ଟଲି ତାଙ୍କ ସହିତ ସବୁ କଥା ହେବେ ହେଲା। ମାନେ ତୁମ ସହିତ ମୁଁ ଯେମିତି ଡାଇରେକ୍ଟଲି କଥା ହଉଛି, ସେ ସମୟରେ ଏତେ ସବୁ ସୁବିଧା ନଥିଲା ଯେ ଛାତ୍ରଛାତ୍ରୀ ମାନେ ଏକତ୍ର ହଉଥିବେ ବା ଶିକ୍ଷକ ମାନେ ତାଙ୍କୁ ଶିକ୍ଷା ଗ୍ରହଣ କରିବାର ସବୁ ସୁବିଧା ସୁଯୋଗ ଦିଆଯାଉଥିଲା, ସେ ସବୁ ନଥିଲା। ତେଣୁ ଯେତେବେଳେ ମହାତ୍ମା ଗାନ୍ଧୀ କହିଛନ୍ତି, ଯେତେବେଳେ ଛାତ୍ରଛାତ୍ରୀ ମାନେ ଏକତ୍ର ହେବେ ଆଉ ଶିକ୍ଷକ କଣ କରିବେ ପ୍ରତ୍ୟକ୍ଷ ଭାବେ ଡାଇରେକ୍ଟଲି ହେଲା ଭାବରେ କଣ ହବ ନା ଚରିତ୍ର ଗଠନର ପ୍ରଥମ ସୁଗମ ବାଟ ସବୁ ଦେଖେଇବେ। କଣ ନା ଯେତେବେଳେ ପିଲାଟିର ଚରିତ୍ର କିପରି ହବା ଦରକାର, ସେ କିପରି ବାଟରେ ଗଲେ, ତା କିପରି ଚରିତ୍ର ଗଠନ କଲେ ସେ ଗୋଟେ କଣ ହେଇପାରିବ ନା ଗୋଟେ ଭଲ ବ୍ୟକ୍ତି, ଗୋଟେ ସୁନାଗରିକ ହେଇପାରିବ, ସେ ବିଷୟରେ ତାଙ୍କୁ ଜ୍ଞାନ ପ୍ରଦାନ କରିବା ଦରକାର। ଓକେ, ଶିକ୍ଷକ ପ୍ରତ୍ୟେକ ଭାବରେ କଣ କରିବେ ନା ଛାତ୍ରଛାତ୍ରୀ ମାନଙ୍କୁ ଗଢି ତୋଳିବାରେ ସାହାଯ୍ୟ କରିବେ। ତାହେଲେ ଏଇଟା ହେଲା ଶିକ୍ଷକଙ୍କ ଦାୟିତ୍ୱ ଯେ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର, ତାର ଚରିତ୍ର, ତାର କଥା କହିବାର ଶୈଳୀ ସବୁ କିଛି ଶିକ୍ଷକ ତାକୁ ଟିକେ ଧ୍ୟାନର ସହିତ ମାନେ ତା ବିଷୟରେ ଜାଣିବେ ଆଉ ତାକୁ ସେ ଜିନିଷ କହିବେ ଯେ ଏପରି ଭାବରେ ତୁ କଲେ ତୋର ଚରିତ୍ର, ତୋର ଗଠ, ମାନେ ନିଜର ବ୍ୟବହାରକୁ କିପରି ଭାବରେ ରଖିବା ଦରକାର, ତାହେଲେ ତୁ ଗୋଟେ ସୁନାଗରିକ ବା ଗୋଟେ ଭଲ ମଣିଷଟିଏ ହେଇପାରିବୁ, ହେଲା। ଏଇ ବିଷୟରେ ତାକୁ କହିବେ ଆଉ ତାକୁ ଗଢି ତୋଳିବାରେ ସାହାଯ୍ୟ କରିବେ। ବୁଝିପାରୁଛ?
Yes, ma'am.
ତାହେଲେ ଏଇ ଛଅଟା point ତୁମର ସରିଗଲା।
Yes, ma'am.
କାଲିକି ପଢିବା କରିକୁଲମ, ପାଠ୍ୟକ୍ରମ, ହେଲା। ତାହେଲେ ଆଜି ଯୋଉ ଛଅଟା ପଏଣ୍ଟ ପଢେଇଲି, ସେଥିରେ କିଛି ଡାଉଟ ଏବେ ଯୋଉ ପଢେଇଲି?
No, ma'am.
କିଛି ବି ନାହିଁ?
Ma'am.
Okay. ତାହେଲେ Okay, ତାହେଲେ ଆଜି କଣ ସବୁ ପଢା ହେଲା ବୁଝିପାରିଲ, ଯାହାବି ସବୁ ପଢା ହେଇଛି?
No, ma'am.
Yes, ma'am.
Okay, ଠିକ ଅଛି। ଏବେ କ୍ଲାସ ଓଭର କରିବା।
Okay, ma'am.
Okay, Ma'am.
Bye.
Ma'am, thank you, ma'am.
Thank you, ma'am.
Thank you. Thank you, sir. Class over କରିବା ସାର୍। ହ୍ୟାଲୋ।